ଧାଡ଼ି ଧାଡ଼ି କରି ସିଲେଇ ମେସିନ୍ ରହିଛେ। ମା'ମାନେ କପଡ଼ା କାଟୁଛନ୍, ସିଲଉଛନ୍, ଆଇରନ୍ କରୁଛନ୍, ବନଉଛନ୍ ସ୍କୁଲ ଡ୍ରେସ୍। ଏନ୍ତା କିଛି ଦେଖବାରକେ ମିଲିଛେ ବରଗଡ଼ ସହରେ। ସ୍କୁଲ ଡ୍ରେସ୍ ବନେଇକରି ନିଜର ଗୁଟେ ପରିଚୟ ପାଇଛନ୍, ତାର ସାଙ୍ଗେ ଆତ୍ମନିର୍ଭର ହେଇଛନ୍ ବରଗଡ଼ ୱାର୍ଡ ନମ୍ବର ୯ର ଶୁଭଲକ୍ଷ୍ମୀ ଏସଏଚଜିର ମହିଳାମାନେ। ୨୦୧୬ ସାଲେ ଗଠନ ହେଇଥିଲା ଇ ଶୁଭଲକ୍ଷ୍ମୀ ଏସଏଚଜି। ୧୦ ଜଣ ମହିଳା ଗ୍ରୁପ୍‌ନେ ଥିଲେ। ସମାଜନେ ଗୋଟେ ଚିରାଚରିତ ହିସାବେ ଚାଲି ଆସିଥିଲା ଯେ ମହିଳାମାନେ ଘର ସମ୍ଭଲାବେ ଆର୍ ଲୋକ୍ ବାହାରକେ କାମ କରିଯିବେ। ଇଥିରୁ ଯେନ୍ତା କରି ବାହାରକେ ବାହାରି ହେବା, ମହିଳାମାନେ ମୁଖ୍ୟ ସ୍ରୋତନେ ସାମିଲ ହେବେ, ମହିଳାମାନେ ଘରୁ ବାହାରିବେ, ସବୁ କ୍ଷେତ୍ରନେ ସାମିଲ ହେବେ, କାମ କରବେ, ତାର ନେତୃତ୍ୱ କରବେ, ସେଥିର୍ଲାଗି ୮ ମାର୍ଚ୍ଚ ୨୦୦୧ନେ ମିଶନ ଶକ୍ତି କାର୍ଯ୍ୟକ୍ରମ ମୂଲ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମହିଳାମାନଙ୍କର ନିଜର ପରିବାର, ନିଜର ସମାଜନେ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛେ। ୨୦୦୧ନେ ମୂଲ ହେଇଥିବାର ମିଶନ ଶକ୍ତି ଏବେ ୬ ଲାଖ ଗୋଷ୍ଠୀ ମାଧ୍ୟମନେ ୭୦ ଲାଖନୁ ଏତକା ମହିଳାଙ୍କୁ ଯୁଡ଼ି କରି ଗୋଟେ ଆନ୍ଦୋଳନର ରୂପ ନେଇଛେ। ୨୦୦୧ନୁ ଯୁଡ଼ି ହେଇଥିବାର ଇ ମହା ଆନ୍ଦୋଳନନେ ବହୁତଟେ ସଫଳ ଉଦାହରଣ ମାନେ ଦେଖବାରକେ ମିଲିଛେ।
ଏଠି ଯେଉଁ ସିଲେଇ କମ୍ପାନୀଟା ଅଛି, ଏଠି ଆମେ କାମ କରୁଛୁ। Nightie, school uniform, T shirt, trouser pant। ଏଇ ସିଲେଇ ୟୁନିଟ୍ଟା ଏସ୍ଏଚ୍ଜି ଗ୍ରୁପ୍ର ମା'ମାନେ ଖୋଲିଛନ୍ତି। ସେମାନେ ନିଜେ ରୋଜଗାର କରିକି ଆମମାନଙ୍କୁ ବି ରୋଜଗାର କରିବା ପାଇଁ ଗୋଟିଏ ମାଧ୍ୟମ ଦେଇଛନ୍ତି। ସେଥିର୍ଲାଗି ବହୁତ ଖୁସି ଲାଗୁଛି ଆମକୁ।
ଇ ମାନେ ତାଙ୍କର୍ ହେଥିରେ ଖୁଲିଛନ୍ ଇ ସେଣ୍ଟରଟା, ଲେକିନ୍ ସେମାନେ ନିଜେ ସ୍ୱାବଲମ୍ବୀ ହବାର୍ ପରେ ତାରପରେ ମାନେ ଅଲଗା ମାନକେ ବି ତାଙ୍କର୍ ସାଙ୍ଗରେ ମିଶେଇକିରି ଗୁଟେ ରୋଜଗାର ଦେଇ ପାରୁଛନ୍, ତାଙ୍କେ ବି ସ୍ୱାବଲମ୍ବୀ ବନେଇ ପାରୁଛନ୍। ଆମର୍ ଯେନ୍ ଆସ୍ଲା ୮ ତାରିଖକୁ ବିଶ୍ୱ ମହିଳା ଦିବସ ଅଛି, ସେଟା ଦେଖୁନ୍। ଆଉ ସବୁ ଏସ୍ଏଚ୍ଜିକୁ ମୁଁ କହୁଛେଁ, ଯେନ୍ତା ଶୁଭଲକ୍ଷ୍ମୀ ଏସ୍ଏଚ୍ଜି ତାଙ୍କର୍ ଗୁଡ଼େ ନିଜେ ଠିଆ ହେଇକରି ସବୁ କରିଛନ୍, ହେନ୍ତା ଇ ସବୁ ଜଣ ବି ସଭେ କରିପାରବେ।
ପହେଲା ଶୁଭଲକ୍ଷ୍ମୀ ଗ୍ରୁପର ମହିଳାମାନେ ଆରସା ରକମ ରକମର ପିଠା ବନଉଥିଲେ। ୫ ଲାଖ ଟଙ୍କା ରାଜ୍ୟ ସରକାରଙ୍କର ଆଡ଼ୁ ଲୋନ୍ ଆନିଥିଲେ। ସେ ପଇସାନେ ହଳଦୀ ପେସା ମେସିନ୍ ଆନିଥିଲେ। ହଳଦୀ ପେଶି କରି ବିକ୍ରି କଲେ, ଭଲ ଦୁଇ ପଇସା ଲାଭ ପାଇଲେ। ପଛେ ୧୦ ଲାଖ ଟଙ୍କାର ଲୋନ୍ ଆନିଥିଲେ ଶୁଭଲକ୍ଷ୍ମୀ ଏସ୍ଏଚ୍ଜିର ମହିଳାମାନେ। ସେ ପଇସାନେ ରାଜ୍ୟ ସରକାରଙ୍କର ପରିଧାନ ଯୋଜନାନେ ସ୍କୁଲ ଡ୍ରେସ୍ ବନାବାରଟା ମୂଲ କରିଥିଲେ। ଆର୍ ସେ ସମୟାନେ ଚାରିଟା ସ୍କୁଲକେ ଡ୍ରେସ୍ ଯୋଗାଇ ଦେଉଥିଲେ, ଯେନ୍ଥିରେ କି ସେମାନେ ଆର୍ଥିକ ସ୍ତରନେ ବି ଲାଭ ପାଇଲେ। ପଛେ ଶୁଭଲକ୍ଷ୍ମୀ ଏସ୍ଏଚ୍ଜିର ମହିଳାମାନେ ଇ ସିଲେଇ ୟୁନିଟ୍ ମୂଲ କଲେ, ଅତ୍ୟାଧୁନିକ ସିଲେଇ ମେସିନ୍ ଆନଲେ। ଇ ସିଲେଇ ୟୁନିଟ୍ ନେ ମା ମାନେ କାମ ତ କଲେ, ୧୦ ଜଣକୁ ତାର ସାଙ୍ଗେ ରୋଜଗାର ବି ଦେଇ ପାରିଛନ୍। ପହେଲା ଇ ଏସ୍ଏଚ୍ଜିର ମହିଳାମାନଙ୍କୁ ସରକାରୀ ସ୍କୁଲ ଡ୍ରେସ୍ ତିଆରବାର ଲାଗି କାମ ମିଲିଥିଲା। ତାରପରେ ପରେ ଭିନ୍ନ ଭିନ୍ନ ପ୍ରାଇଭେଟ ସ୍କୁଲର ବି ଡ୍ରେସ୍ ବନାବାର ଲାଗି କାମ ମିଲିଛେ। ତାର ସାଙ୍ଗେ ବରଗଡ଼ର ଭିନ୍ନ ଭିନ୍ନ ଦୁକାନ, ବଜାର ଆର୍ ବହୁତଟେ ଅନୁଷ୍ଠାନର ଡ୍ରେସ୍ ବନାବାର କାମ ବି ମିଲିଛେ। ସବୁଦିନ ସକାଲୁ ୯ ବଜେନୁ ବେଲବୁଡ଼ାର ୫ ବଜେ ତକ୍ କାମ କରସନ୍। କପଡ଼ା କଟିଂ ଆର୍ ସିଲେଇ ସବୁ ଏସ୍ଏଚ୍ଜିର ମହିଳାମାନେ ଆର୍ ୱାର୍କର ମାନେ ମିଶିକରି କରୁଛନ୍।
ଆମେ ହେଉଛି ୧୦ ଜଣ ମେମ୍ବର, ଏସ୍ଏଚ୍ଜି ମେମ୍ବର ଅଛୁ। ୧୦ ଜଣ ମେମ୍ବର ସହିତ ଆମେ ଆହୁରି ୧୦ ଜଣଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଛୁ। ସେମାନେ ହେଲେ ସେ ସ୍ପେଶାଲିଷ୍ଟ, ସେମାନେ କଟିଂ ସ୍ପେଶାଲିଷ୍ଟ ରୁହନ୍ତି, କଟିଂ ମଉସା ଗୋଟେ ରୁହନ୍ତି। ସେ ବହୁତ ମାନେ ଏକାଥରକେ ଆମ ପାଖାପାଖି ୭୦ରୁ ୮୦ ପିସ୍ ଆମର ଏକା ସାଙ୍ଗେ କଟିଂ ହୁଏ। ତାପରେ ଆମର ଅଛନ୍ତି, ଆମର ଆଉ ଷ୍ଟାଫ୍ ଅଛନ୍ତି, ଯେଉଁ ଆମର ବଟମ୍ ଆଉ କାଜ ସେମାନେ ଇଏ କରନ୍ତି। ସେମାନେ ବି ଗୋଟେ ସ୍ପେଶାଲ, ସେମାନେ ଖାଲି ସ୍ପେଶାଲ ଆମର କାମ ଥାଏ ଯେ ସେମାନେ କଟିଂ ଇଏ କାଜ ଘର କରନ୍ତି ଆଉ ବଟମ୍ ଇଏ ଲଗାନ୍ତି। ଆଉ ସ୍ପେଶାଲ ପିକୁ ବି ଅଲଗା ମେସିନ୍ ଅଛି, ସେମାନେ ସ୍ପେଶାଲ ଏଇଭଳିଆ ଆମେ ପାଖାପାଖି ୧୦ ଜଣଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଛୁ। ଆମକୁ ବହୁତ ଖୁସି ଲାଗ୍ସି ଯେ ମେନଲି ଆମେ ସାମାଜିକ ସ୍ତରରେ, ପଲିଟିକାଲ ସ୍ତରରେ, ଇକୋନୋମିକାଲ ସ୍ତରରେ ଆମେ ଡେଭଲପ୍ କରିଛୁ। ଏବେ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ସମୟରେ ଆମକୁ ଖୁସି ଲାଗେ ଯେ ହଁ, ଆମେ ଗୋଟେ ସେଇ ଉଦାହରଣ ହେଇପାରିଛୁ ଯେ ଆମେ ନିଜେ ସ୍ୱାବଲମ୍ବୀ ହେଇ ସହିତ ଆମେ ୧୦ ଜଣ ମେମ୍ବରକୁ ମିଶେଇକିନା ଆମେ ତାଙ୍କୁ ସ୍ୱାବଲମ୍ବନ କରିପାରିଛୁ।
ମହିଳାମାନଙ୍କର ଜୀବନ ଜୀବିକାକେ ନୂଆ ଦିଗ ଦେବାର ସାଙ୍ଗେ ସେମାନେ ଯେନ୍ତା ପ୍ରତିଟା କ୍ଷେତ୍ରନେ ଆଗକେ ବଢ଼ବେ, ଯେନ୍ଟା ଗୋଟେ ସମୟାନେ ସେମାନଙ୍କର ଲାଗି ଅସମ୍ଭବ ବୋଲିକରି କୁହାଯାଉଥିଲା, ତାକେ ଯେନ୍ତା ସମ୍ଭବ କରିକରି ଦେଖାବେ, ସେମାନଙ୍କର ଭିତରେ ସେ ଶକ୍ତି ସାହସ ଭରବାର ସାଙ୍ଗେ ସୁଯୋଗ ଦେଉଛେ ମିଶନ ଶକ୍ତି। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।